ଅଦିନରେ ତିଆରି କରିବା ପଣସର ଚପ୍। ଏବେ ତ ଗାଁରେ ପଣସ ମିଳୁନି, କିନ୍ତୁ ଆମ ମାର୍କେଟରେ ପଣସ ବିକ୍ରି ହେଉଥିଲା। ବାବା ଘରକୁ ନେଇ ଆସିଥିଲେ। ଗୋଟିଏ ଫାଙ୍କ ତରକାରୀ କରିଥିଲି ଆଉ ଗୋଟିଏ ଫାଙ୍କ ଥିଲା। ଭାବିଲି କ'ଣ ଗୋଟିଏ ଅଲଗା କରିବି ପଣସରେ। କେବେ ତ ଚପ୍ କରିନାହିଁ, ଆଜି କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ପଣସକୁ ଏମିତି ଛୋଟ ଛୋଟ ପିସ୍ କରି କାଟିନେଲି। ପ୍ରେସର କୁକରରେ ଦୁଇଟା ସିଟି ମାରି ନେବା। ସେଥିରେ କିଛି ଛୋଲା ନେଇଛି, ତାକୁ ଆଗରୁ ପାଣିରେ ଭିଜେଇ ନେଇଥିଲି। ଆପଣମାନେ ଚାହିଁଲେ ଏଠି ଆଳୁ ଦେଇପାରିବେ। ସିଝିଗଲାଣି, ତାକୁ କାଢ଼ି ଚକଟି ନେବା। ତା ପାଇଁ ମସଲା ନେଇଛି ନଡ଼ିଆ କୁଚି, ଭଜା ବାଦାମ ଫାଳ, କଞ୍ଚା ଲଙ୍କା, ଅଦା ଛେଚା, ଭୃସୁଙ୍ଗା ପତ୍ର, କଟା ଟମାଟୋ। କଡ଼େଇରେ ଅଳ୍ପ ତେଲ ଦେବା, ହେଙ୍ଗୁ ଦେବା, ପାଞ୍ଚ ଫୁଟଣ ଦେବା, ଲଙ୍କା, ଭୃସୁଙ୍ଗା ପତ୍ର, କଟା ଟମାଟୋ, ବାଦାମ, ନଡ଼ିଆ, ଅଦା ଛେଚା ଦେଇ ପଣସକୁ ଦେଇଦେବା। ଲୁଣ, କାମଧେନୁ ଦେବା ଟିକିଏ କଲର୍ ହେବା ପାଇଁ। ତାପରେ କଷିବା। ଲାଷ୍ଟରେ ଗରମ ମସଲା ଦେଇ ସାଇଡ଼ରେ ରଖିଦେବା। ବେସନ ଗୋଳେଇବା। ଟିକିଏ ଖାଇବା ସୋଡ଼ା ଦେଇ କାଶ୍ମୀର ଲଙ୍କା ଗୁଣ୍ଡ, କଳା ଜିରା, ଲୁଣ ଦେଇ ଗୋଳେଇ ନେବା। ତାପରେ ବମ୍ ଚପ୍ ପରି ଛାଣି ନେବା। ରେଡ଼ି ହୋଇଗଲା ଆମର ପଣସ ଚପ୍। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।